ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ପିଏମ୍ କିସାନ ଯୋଜନାର ପ୍ରାୟ ଅପଡ଼େଟ୍ ଆମ ଚ୍ୟାନେଲରେ ଆପଣମାନେ ପାଉଥିବେ, ଯେଉଁଟାକି ଆପଣ ପିଏମ୍ କିସାନର ଆପଣ କିସ୍ତି ଆପଣ କେଉଁଦିନ ଆସିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ପିଏମ୍ କିସାନ ଅଧୀନରେ ଆପଣ ଅପଡ଼େଟ୍ ଆସୁଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମଧ୍ୟରେ ଆମେ ଦିଆ କରାଉଛୁ। ତ ଆଜି ଆପଣଙ୍କୁ ମୁଁ କହିବି, ତ ପିଏମ୍ କିସାନ ଯୋଜନାରେ ଅନଲାଇନରେ ଆବେଦନ ଆପଣ କିପରି କରିବେ, ଯେଉଁଟାକି ଆଗରୁ ଆପଣ ଥିଲା ସିଏସ୍ସି, ଆପଣଙ୍କର ଯେଉଁଟାକି ମୋ ସେବା କେନ୍ଦ୍ର ଥିଲା। ଏବେ ଆପଣ ଆପଣଙ୍କ ନିଜ ମୋବାଇଲ ଆପଣଙ୍କର ଆବେଦନ କରିପାରିବେ, ଯେଉଁଟାକି ଆପଣ ଚାହିଁଲେ ମଧ୍ୟ ଆପଣ ନିଜେ ଆପଣ ଆପ୍ଲାଏ କରିପାରିବେ। ସେଇଟା ଆପଣଙ୍କୁ ପୁଙ୍ଖାନୁପୁଙ୍ଖ କହିବି, ଯେଉଁଟାକି ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ବନ୍ଧୁ, ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବି, ଭାଇମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଦୁଃଖର କଥା ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ସେଇମାନଙ୍କୁ ମୁଁ କହିବି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ସମୟ ନଷ୍ଟ ନ କରି ଆମେ ଦେଖିନେବା ପିଏମ୍ କିସାନ ଯୋଜନାରେ ଆପଣ ଅନଲାଇନ୍ ଆବେଦନ ଆପଣ କିପରି କରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା। ଆପଣ ସର୍ବପ୍ରଥମେ ଟାଇପ୍ କରିବେ କ୍ରୋମ୍ ବ୍ରାଉଜରରେ ପିଏମ୍ କିସାନ। ଦେଖନ୍ତୁ, ମୁଁ ଟାଇପ୍ କଲି, ତାପରେ ଆସିବ ପିଏମ୍ କିସାନ ଆସିବ। ତାପରେ ଆମେ ଟାଇପ୍ କରିବେ। ଏହାପରେ ଆପଣଙ୍କର ଅଫିସିଆଲି ୱେବସାଇଟ୍ ଆପଣ ଖୋଲିଯିବ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର। ଏହାପରେ ଆପଣ ଯେଉଁ ଡେସ୍କଟପ୍ ମୋଡ଼୍ ଆପଣ କରିଦେବେ, କରିଦେଉଛି। ଡେସ୍କଟପ୍ ମୋଡ଼୍ କଲେ କ'ଣ ଆପଣଙ୍କୁ ସୁବିଧା ହେବ ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏଇଠି ଆପଣଙ୍କର ଅଛି। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ତ ଏଇଠି ଆପଣ ଆପଣଙ୍କର ପିଏମ୍ କିସାନ ଯେଉଁ ଆପଣଙ୍କର ଯେଉଁ ସ୍କିମ୍ ଅଛି, ଏଇଠି ଆପଣ ସବୁ ଦେଖିପାରିବେ। eKYC, ଆପଣଙ୍କ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଏଇଠି ଆପଣ ଦେଖିପାରିବେ। ତ ଏବେ ଆମେ ଅନଲାଇନ୍ରେ ଆପଣ ନୂଆ ଆବେଦନ କରିବା କିପରି, ଏଇଟା ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣଙ୍କୁ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଉପରେ ଦେଖନ୍ତୁ ଲେଖା ହେଇଛି, ଏଇଠି ଆସନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ eKYC। ଯେଉଁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଅଛି, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଆସିବ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ଏଠି ଆପଣଙ୍କର ଅଛି rural farmer registration, urban farmer registration ହେଲା। ତେଣୁ ଆମେ ଯେଉଁ ରୁରାଲ୍, ଆପଣ ଗ୍ରାମାଞ୍ଚଳ, ସହରାଞ୍ଚଳ, ଏଠି ଆଧାର ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ। ମୁଁ ଦେଉଛି 976922827। ତାପରେ ଷ୍ଟେଟ୍ ସିଲେକ୍ଟ କରିବେ ଆପଣଙ୍କର ଓଡ଼ିଶା। ତାର କ୍ୟାପଚା ଅଛି, ଆପଣ ଦେବେ। ଗେଟ୍ OTP ଅଛି ଯେଉଁ ଗେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପ୍ରଥମେ ଆପଣଙ୍କ ମୋବାଇଲ ଆପଣଙ୍କୁ OTP ଯିବ। ଦେଖନ୍ତୁ, ଆସିଛି, ମୋବାଇଲକୁ OTP ଆସିଛି। ଏଠି ଆପଣ ଦୁଇଟା OTP ଯିବ, ଗୋଟେ ଆଧାର OTP ଯିବ ଆଉ ମୋବାଇଲ OTP ଯିବ। ଏଠି ପ୍ରଥମେ ମୋବାଇଲ OTP ଆପଣଙ୍କର ଦେଖନ୍ତୁ ଦେଉଛି 8305, ଏଇଟା ମୋବାଇଲ OTP। ତାପରେ ଆପଣ କ୍ୟାପଚା ଆପଣ ଏଥର ଦେବା X। ତା ସବମିଟ୍ କରିବେ। ଦେଖନ୍ତୁ, ସବମିଟ୍ କଲା ପରେ ଆପଣଙ୍କ ଆସିବ ଆଧାର OTP। OTP ଆସିଯାଇଛି 448605। 448605 ଦେଲା ପରେ ଭେରିଫାଇ ଆଧାର ତାର ଉପରେ କ୍ଲିକ୍ କରିବେ। ସରି, ଆପଣ OTP ଏଠି ଆପଣଙ୍କର ପୁଣି କ୍ୟାପଚା ଦିତେ ପଡ଼ିବ, କ୍ୟାପଚା ଦିତେ ପଡ଼ିବ। ଜି, ଯେତେ ଥର ଆପଣଙ୍କର ଦେବେ ହେଉଛି OTP ଦେବେ, ସେତେ କ୍ୟାପଚା ଦେବେ C। ତାର ଭେରିଫାଇ ଆଧାର ମାରିବେ ଆପଣ, ମାରୁଛି। ଦେଖନ୍ତୁ, ମାରିଲା ପରେ ଆପଣଙ୍କର ଇଏ ଖୋଲିଯିବ, ଏଇଟା ଗୋଟେ ଫର୍ମ ଖୋଲିଯିବ। ଆପଣ ଦେଖାଉଛି ପିଏମ୍ କିସାନ ସମ୍ମାନ ଯୋଜନା, ଏଇଟା ହେଉଛି ଫର୍ମ ଖୋଲିଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଫିଲ୍ଅପ୍ କରିବେ, ଆପଣଙ୍କର ଏ ଫର୍ମଟା ଫିଲ୍ଅପ୍ କରିବେ। ଏଠି ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଇଟା ଗୋଟେ ପ୍ରିଣ୍ଟ ଆଉଟ୍ ଆପଣ କାଢ଼ି ନେବେ।
ଡିଷ୍ଟ୍ରିକ୍ଟ ପ୍ରଥମେ ଦେବେ। ଦେଖନ୍ତୁ, ମୁଁ ଦେଉଛି district Balasore. Sub district ଆପଣ ବ୍ଲକ୍ ଯେଉଁଟା, ସେଇଟା ହେଉଛି ସବ୍ ଡିଷ୍ଟ୍ରିକ୍ଟ ଖଇରା, ତାର ବ୍ଲକ୍। ତାପରେ ଆପଣଙ୍କର ଭିଲେଜ ଆପଣ ଦେବେ ଏଠି ପୂର୍ବପଡ଼ା। ତାପରେ ଆପଣ ଫାର୍ମର ଟାଇପ୍ ମାରିବେ ସ୍ମଲ୍। ଦେଖ, 1ରୁ 2 ହେକ୍ଟର ଆପଣ ଥିଲେ ସ୍ମଲ୍, ଆଉ ଆପଣଙ୍କର ଅଦର ମାରିପାରିବେ। ଭୂମିହୀନ। ଆଧାର କାର୍ଡ଼, ଆଧାର ନମ୍ବର ପଡ଼ିଯାଇଛି, ଆଡ୍ରେସ୍ ପଡ଼ିଯାଇଛି। ଅଟୋମେଟିକ୍ ଆଧାର କାର୍ଡ଼ରେ ଯାହା ଥିବ, ଅଟୋମେଟିକ୍ ଅଟୋ ଫିଲ୍ ଆପଣ ହେଇଯିବ। ଏଠି ରେସନ କାର୍ଡ଼ ନମ୍ବର ଆପଣ ଦେବେ। ତାପରେ ଆପଣଙ୍କର ଏଠି ଆକ୍ସେପ୍ଟାନ୍ସ ଫର୍ ପିଏମ୍ କିସାନ ମାନଧନ, ଆପଣ ଆଗରୁ ପାଇଥିଲେ କି ନାହିଁ? ହଁ, ଯଦି ପାଇଛନ୍ତି ହଁ, ନହେଲେ ନାହିଁ। ଧର ମୁଁ ପାଇନାହିଁ। ଏଠି ଆପଣଙ୍କ ଆଉ ଗୋଟେ ଛାଡ଼ିଗଲେ ଏଠି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID, ମାନେ ଆପଣଙ୍କର ଖତିଆନ ନମ୍ବର। ଏଠି ଆପଣଙ୍କର ତାପରେ ଅଛି ଓନରସିପ୍। ଓନରସିପ୍ ଆପଣଙ୍କର ଲ୍ୟାଣ୍ଡ ହୋଲ୍ଡର, ଆପଣ ଯେଉଁ ସବୁ ଯେଉଁ ଲ୍ୟାଣ୍ଡ ହୋଲ୍ଡର ଅଛନ୍ତି, ସେଟା ଜଏଣ୍ଟ କି ବା ଆପଣଙ୍କର ଜଏଣ୍ଟ ବା ସିଙ୍ଗିଲ୍ ଜଏଣ୍ଟର। ଦେଖନ୍ତୁ, ଏଇଟା ଆପଣଙ୍କୁ ମୁଁ ଏଇଟା ମୁଁ ଆପ୍ଲାଏ କରିପାରିନି, କାରଣ ଏଇଟା ଯେହେତୁ ଆମେ ଆପ୍ଲାଏ କରୁଛୁ, ଏଇଟା ଆମର ଏଇ ରେସନ କାର୍ଡ଼ର ହିଁ ଜଣେ ପାଇବ। ତେଣୁ ଆମ ରେସନ କାର୍ଡ଼ର ହିଁ ଜଣେ ଆମର ପାଉଛନ୍ତି। ତେଣୁ ଆପଣଙ୍କୁ କହିଦେଉଛି, ଏଠି ଆପଣ ଯେଉଁ ରେସନ କାର୍ଡ଼ ଆପଣଙ୍କର ଏଠି ରେସନ କାର୍ଡ଼ ନମ୍ବର ଦେବେ, ଆପଣଙ୍କର ଖତିଆନ ନମ୍ବର ଦେବେ। ତାପରେ ଏଇ ଯେଉଁ ଏଠି ଅଛି ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟସ୍, ଏଠି ଆପଣ ଯେଉଁ ଖତିଆନ ଅଛି, ଏଠି ଆପଣଙ୍କର ଅଛି, ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ସେଠି ଯେଉଁ ଖତିଆନ ଏଠି ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଏଠି ସେଭ୍ ମାରିବେ। ସେଭ୍ ମାରିଲା ପରେ ଆପଣଙ୍କର ଫର୍ମଟି ଆପଣ ସକ୍ସେସଫୁଲି ଆପଣ ସବମିଟ୍ ହେଇଯିବ। ହେଲା ପରେ ଆପଣ ୟାର ପ୍ରିଣ୍ଟ ଆଉଟ୍ ଆପଣ କାଢ଼ି ନେବେ। କାଢ଼ିଲା ପରେ ଆପଣଙ୍କର ହେଇଯିବ, ଆପଣ ପିଏମ୍ କିସାନ ଯୋଜନାର ଆପଣ ଏମିତିଆ ଫର୍ମ ପକାଇ ପାରିବେ। ତ ଇଏ ତ ଥିଲା ଆଜି ଆପଣଙ୍କ ପାଇଁ ଦେଖେଇଲି, ଆପଣ ପିଏମ୍ କିସାନ ଯୋଜନାରେ ଆପଣ କିପରି ଫର୍ମ ପକାଇବେ, ଆପଣ ଲାଇଭ୍ ପ୍ରୁଫ୍ ଦେଖେଇଲି। ଯଦି ଆପଣ ଏହା ସମ୍ପୂର୍ଣ୍ଣ ଭାବେ ଆପଣ ଯଦି ଆପଣ ବୁଝିବାରେ କିଛି ସମସ୍ୟା ହୁଏ, ଆମକୁ କମେଣ୍ଟସ୍ କରନ୍ତୁ ଏବଂ ଯେଉଁମାନେ ଆପଣ ଚାହୁଁଛନ୍ତି ନୂଆ ପକାଇବା ପାଇଁ, ଆମକୁ କମେଣ୍ଟସ୍ କରନ୍ତୁ, ଆମେ ଯଥାସମ୍ଭବ ଆପଣଙ୍କୁ ହେଲ୍ପ କରିବୁ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।